ଆକ୍ରମଣର ଗିଅର ବଢ଼ାଇଲେ ପ୍ରଧାନମନ୍ତ୍ରୀ। ରାଜ୍ୟ ସରକାରଙ୍କ ଉପରେ ଜୋରଦାର ହମଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ପାଣ୍ଡିଆନଙ୍କୁ ସିଧା ଟାର୍ଗେଟ। 24 ବର୍ଷ ପରେ ମୁଖ୍ୟମନ୍ତ୍ରୀ ଜିଲ୍ଲା ନା ଜାଣିନାହାନ୍ତି କହି କଲେ କଟାକ୍ଷ। 5 ବର୍ଷ ସୁଯୋଗ ଦେଲେ ଓଡ଼ିଶା ହେବ ନମ୍ବର 1। ପ୍ରଧାନମନ୍ତ୍ରୀଙ୍କ କଟାକ୍ଷ ପରେ ବୀରମିତ୍ରପୁରରୁ ଜବାବ ଦେଲେ ପାଣ୍ଡିଆନ। ଗୁଜରାଟ ମଡେଲକୁ କଲେ ତାତ୍ସଲ୍ୟ। ନିର୍ବାଚନ ଥିବାରୁ ଆସୁଛନ୍ତି, ନିର୍ବାଚନ ସରିଲେ ମିଳିବନି ଦେଖା। ଏଯାଏଁ କହିପାରିଲେନି କିଏ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଜୋରଦାର ଲଢ଼େଇ ପାଇଁ ପ୍ରସ୍ତୁତ ହେଲା ରଣକ୍ଷେତ୍ର। ମୋଦିଙ୍କ ପ୍ରଚାର ପରେ ମୁକାବିଲା ପାଇଁ ବିଜେଡି ତୟାର। ଆସନ୍ତାକାଲି ବରଗଡ଼ ଓ ବଲାଙ୍ଗୀରରେ ନବୀନଙ୍କ ମାରାଥନ ପ୍ରଚାର। ସରିଲା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପ୍ରଚାର। ଦିନକ ପରେ ବ୍ରହ୍ମପୁର, କୋରାପୁଟ, ନବରଙ୍ଗପୁର ଓ କଳାହାଣ୍ଡିରେ ପଡ଼ିବ ଭୋଟ। ବଡ଼ ବଡ଼ ନେତାଙ୍କ ଭାଗ୍ୟ ପରୀକ୍ଷା। ନେତା ବାଛିବେ 62 ଲକ୍ଷରୁ ଅଧିକ ଭୋଟର। ଇଭିଏମ୍ ସହ ବୁଥ ମୁହାଁ ପୋଲିଂ ପାର୍ଟି। ନିର୍ବାଚନ ପ୍ରଚାର ବେଳେ ମଞ୍ଚ ଉପରୁ ହେଉଛି ପ୍ରତିଶ୍ରୁତିର ବର୍ଷା। କିଛି ଦିନ ପରେ ମତଦାନ, ହେଲେ ଗାଁରେ ନାହାନ୍ତି ଭୋଟର। ଦାଦନ ପାଇଁ ଗାଁ ପଡ଼ିଛି ସୁନସାନ। ପେଟ ପାଇଁ ବାହାର ରାଜ୍ୟକୁ ଚାଲିଯାଇଛନ୍ତି ଲୋକ। ବଲାଙ୍ଗୀର ଜିଲ୍ଲାରୁ ଆସିଲା ଅଭାବନୀୟ ଚିତ୍ର। ରହସ୍ୟ ଘେରରେ ବାର ଗାର୍ଲଙ୍କ ମୃତ୍ୟୁ। ଭୁବନେଶ୍ୱର ବଡ଼ଗଡ଼ ଥାନା ଅଞ୍ଚଳର ମିଳିଲା ଯୁବତୀଙ୍କର ଝୁଲନ୍ତା ମୃତଦେହ। ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। ପୁରୁଷ ବନ୍ଧୁଙ୍କୁ ନେଇ ବଢ଼ିଲା ସସ୍ପେନ୍ସ। କମିଶନରେଟ୍ ପୋଲିସର ଖୋଳତାଡ଼। 13 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପଡ଼ିବ ଭୋଟ। କେମିତି ରହିବ ପାଣିପାଗ, ତା ଉପରେ ନଜର। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଆକଳନ, ଗଞ୍ଜାମ, କୋରାପୁଟ ଓ ରାୟଗଡ଼ାର କିଛି ସ୍ଥାନରେ ହୋଇପାରେ ବର୍ଷା। ଗ୍ରୀଷ୍ମ ପ୍ରବାହର ନାହିଁ ଆଶଙ୍କା।